ନ୍ୟୁଜ୍ ଚ୍ୟାନେଲଗୁଡ଼ିକର ଟିଆରପି ଉପରେ ରୋକ। ମାସେ ପର୍ଯ୍ୟନ୍ତ କୌଣସି ନ୍ୟୁଜ୍ ଚ୍ୟାନେଲକୁ ମିଳିବନି ଟିଆରପି ତଥ୍ୟ। ଯୁଦ୍ଧ ପରି ସମ୍ବେଦନଶୀଳ ସ୍ଥିତିରେ ଦାୟିତ୍ୱହୀନ ଖବର ପରିବେଷଣ ରୋକିବା ପାଇଁ ସରକାରଙ୍କ ବଡ଼ ପଦକ୍ଷେପ। ବ୍ରଡକାଷ୍ଟ ଅଡିଏନ୍ସ ରିସର୍ଚ୍ଚ କାଉନସିଲକୁ କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ ପକ୍ଷରୁ ନିର୍ଦ୍ଦେଶ। ଲୋକସଭା ବିରୋଧୀ ଦଳ ନେତାଙ୍କୁ କେନ୍ଦ୍ର ଗୃହମନ୍ତ୍ରୀଙ୍କ କଟାକ୍ଷ। 20 ଥର ରାହୁଲ ଗାନ୍ଧୀଙ୍କ ଲଞ୍ଚିଂ ଫେଲ୍ ଛୁଇଁପାରେ ଶତକ। ଦିଲ୍ଲୀ ଏଆଇ ସମ୍ମିଳନୀରେ କଂଗ୍ରେସର ପ୍ରତିବାଦକୁ ଜୋରଦାର ସମାଲୋଚନା କଲେ ଶାହା। ଦେଶକୁ ବଦନାମ କରିବାକୁ କଂଗ୍ରେସ କରୁଛି କୁତ୍ସିତ ପ୍ରୟାସ। ରାଜ୍ୟରେ 2 ଦଶନ୍ଧି ଧରି ନବୀନଙ୍କ ଶାସନକୁ ମଧ୍ୟ କଲେ ଟାର୍ଗେଟ। ଦିନିକିଆ ଓଡ଼ିଶା ଗସ୍ତରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। କଟକ ମୁଣ୍ଡଳିରେ ସିଆଇଏସ୍ଏଫ୍ର 57ତମ ପ୍ରତିଷ୍ଠା ଦିବସରେ ହେଲେ ସାମିଲ। କହିଲେ, ତିରୁପତିରୁ ପଶୁପତି ଯାଏ ଲାଲ କରିଡରର ସ୍ୱପ୍ନ ଦେଖୁଥିବା ଲୋକଙ୍କୁ ସମ୍ପୂର୍ଣ୍ଣ ପରାସ୍ତ କରିବ ସୁରକ୍ଷା ବାହିନୀ। ଶାହାଙ୍କ ସମ୍ମୁଖରେ ସାମରିକ କଳା କୌଶଳ ପ୍ରଦର୍ଶନ କଲେ ଯବାନ। କାର୍ଯ୍ୟକ୍ରମରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀଙ୍କ ସହ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଭୋଟର ତାଲିକା ମ୍ୟାପିଂକୁ ନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ବଡ଼ ସୂଚନା। ଏପ୍ରିଲ 1ରୁ ଏସ୍ଆଇଆର୍, 90% ମ୍ୟାପିଂ ଶେଷ, ବାକି 10% ପାଇଁ ଅଭିଯାନ। 2025 ତାଲିକାରେ ଅଛନ୍ତି କି 2002ର ଦେବାକୁ ପଡ଼ିବ ତଥ୍ୟ। ସହରାଞ୍ଚଳରେ ଟ୍ରେସିଂ ହେଉଛି କଷ୍ଟକର, ବିଏଲ୍ଓଙ୍କୁ ଜଣାଇବାକୁ ନିବେଦନ। ବିଶ୍ୱ ବଜାରରେ ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ, ସ୍ଥିତିକୁ ନେଇ ସତର୍କ ମୋଦି ସରକାର। ଜରୁରୀ ଆବଶ୍ୟକତା ପୂରଣ ପାଇଁ ଦେଶରେ ଏଲ୍ପିଜି ଉତ୍ପାଦନ ବୃଦ୍ଧି ଉପରେ ଗୁରୁତ୍ୱ। କ୍ରୁଡ୍ ଅଏଲ୍ ଆମଦାନୀକୁ ନେଇ ପ୍ରସ୍ତୁତ ରୋଡମ୍ୟାପ୍। ଦେଶର ସମସ୍ତ ତୈଳ ରିଫାଇନାରୀଗୁଡ଼ିକୁ ଉତ୍ପାଦନ ବୃଦ୍ଧି କରିବାକୁ ନିର୍ଦ୍ଦେଶ। 60 ବର୍ଷ ପରେ ଇଂଲଣ୍ଡରୁ ଭାରତକୁ ଫେରିଲା ପୁରୁଣା ପ୍ରତିମା। 1600 ଶତାବ୍ଦୀର ଏକ ବ୍ରୋଞ୍ଜ ମୂର୍ତ୍ତି ଭାରତକୁ ଫେରାଇଲା ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟର ଏସ୍ମୋଲିୟନ ସଂଗ୍ରହାଳୟ। ତାମିଲନାଡୁର ସୁନ୍ଦରରାଜା ପେରୁମାଲ ମନ୍ଦିରକୁ ଫେରାଇ ଦିଆଯିବ ପ୍ରତିମା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।